ଅଭୟାରଣ୍ୟରେ ପହଞ୍ଚିଛି ବାଘୁଣୀ ସୁନ୍ଦରୀ। ତାର ବର୍ତ୍ତମାନ ଗତିବିଧି ଉପରେ ନଜର ରଖାଯାଇଛି। ସିସିଟିଭି କ୍ୟାମେରା ଲାଗିଛି, ତା ସହିତ ମଞ୍ଚା ମଧ୍ୟ ତିଆରି କରାଯାଇଛି। ଏହାକୁ ନେଇ ଦେଖିବା ଆଜିର ଷ୍ଟୁଡିଓ ଡିସ୍କସନ। ସାତକୋଶିଆ ଅଭୟାରଣ୍ୟରେ ବାଘୁଣୀ ସୁନ୍ଦରୀ, ତାକୁ ଯନ୍ତାରୁ ମୁକୁଳା ଯାଇ ସ୍ୱତନ୍ତ୍ର ଏନକ୍ଲୋଜର ଭିତରୁ ଛଡ଼ାଯାଇଛି। ଗତକାଲି ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ସାତକୋଶିଆରେ ବାଘୁଣୀ ସୁନ୍ଦରୀ ଆସି ପହଞ୍ଚିଥିଲା। ଏହାପରେ ରାତି 9:30 ସମୟରେ ତାକୁ ଯନ୍ତାରୁ କଢ଼ାଯାଇ ଏନକ୍ଲୋଜର ଭିତରକୁ ଛଡ଼ାଯାଇଥିଲା। ରାତି ପ୍ରାୟ 2ଟା ସମୟରେ ଶିକାର କରି ଖାଇଥିଲା ସୁନ୍ଦରୀ। ସେ ପୁରା ସୁସ୍ଥ ଥିବା କହିଛନ୍ତି ବନ ବିଭାଗର ଅଧିକାରୀ। ବାଘୁଣୀ ସୁନ୍ଦରୀ ଉପରେ ନଜର ରଖାଯିବା ପାଇଁ ଏନକ୍ଲୋଜର ଚାରିପଟେ ସିସିଟିଭି କ୍ୟାମେରା ଲଗାଯାଇଛି। ଏଥିସହିତ 4ଟି ମଞ୍ଚା ତିଆରି କରାଯାଇଛି, ତାର ଗତିବିଧି ଉପରେ ନଜର ରଖାଯାଇଛି। ଆସିବା ଷ୍ଟୁଡିଓ ଡିସ୍କସନକୁ। ମୋ ସହିତ ଆଜି ଷ୍ଟୁଡିଓରେ ଅତିଥି ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ବନ୍ୟପ୍ରାଣୀ ବିଶେଷଜ୍ଞ। ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ମୋ ସହିତ ଲାଲା ଏକେ ସିଂ ଅଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ। ଆପଣଙ୍କୁ ନମସ୍କାର, ସ୍ୱାଗତ କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ସିଂଙ୍କ ପାଖକୁ ଯିବାକୁ ଚାହିଁବି। ଗୋଟେ ସମୟରେ ଦେଖିବାକୁ ମିଳିଛି, ଏବେ ହିଁ ସେ ସମୟ ଯେତେବେଳେ ମଣିଷ ଆଉ ପଶୁଙ୍କ ଭିତରେ ଗୋଟେ ତିକ୍ତତା ଦେଖିବାକୁ ମିଳିଛି। ଜନବସତି ଆଡ଼କୁ ମୁହାଁଇ ଆସୁଛନ୍ତି ପଶୁ ସମାଜ। ଏଭଳି ଏକ କ୍ଷେତ୍ରରେ ସେଭ୍ ଟାଇଗରର ବାର୍ତ୍ତା ଏବଂ ବାଘଙ୍କୁ ସୁରକ୍ଷା ଦେବା ଏବଂ ସୁନ୍ଦରୀ ଆସି ପହଞ୍ଚି ଯାଇଛି ସାତକୋଶିଆରେ, ପୁରା କଥାକୁ ଆପଣ କେମିତି ଗ୍ରହଣ କରନ୍ତି?
ଏସବୁର ଆରମ୍ଭ ହେଉଛି 1972-73 ମସିହାରୁ ପ୍ରୋଜେକ୍ଟ ଟାଇଗର ଯେତେବେଳେ ଆରମ୍ଭ ହେଲା। ଆଉ ପ୍ରୋଜେକ୍ଟ ଟାଇଗର ମାଧ୍ୟମରେ ଆମେ କେତେ ଗୁଡ଼ିଏ ଅଞ୍ଚଳକୁ ଭାରତବର୍ଷରେ ସୁରକ୍ଷା ଦେଇପାରିଛେ। ବାଘ ନାଁରେ ଆମେ ପୁରା ଜଙ୍ଗଲକୁ ରକ୍ଷା କରିଛେ। ସେମିତି ଦେଖିବାକୁ ଗଲେ ସାତକୋଶିଆ ଅଭୟାରଣ୍ୟ ହେଉଛି ଓଡ଼ିଶାର ଦ୍ୱିତୀୟ ଅଭୟାରଣ୍ୟ। ପ୍ରଥମ ହେଉଛି ଭିତରକନିକା, ଦ୍ୱିତୀୟ ହେଉଛି ସାତକୋଶିଆ। ଯଦିଓ ବା ଏଇଟା କୁମ୍ଭୀର ସକାଶେ ଗଠନ କରାଯାଇଥିଲା, କିନ୍ତୁ ତା ପରିପାର୍ଶ୍ୱରେ ଏତେ ବଢ଼ିଆ ଜଙ୍ଗଲ ବହୁତ ଦିନଠୁ ସୁରକ୍ଷିତ ହେଇକି ଥିଲା। ତେଣୁ ପରେ ପରବର୍ତ୍ତୀ କାଳରେ ତାକୁ ପ୍ରୋଜେକ୍ଟ ଟାଇଗରରେ ପରିଣତ କରାହେଇଛି। କିନ୍ତୁ ଏଇ ଯେଉଁ ୟା ଭିତରେ 1972-73 ମସିହାରୁ ଏପର୍ଯ୍ୟନ୍ତ ଯେଉଁ ହେଲା 40 ବର୍ଷରୁ 45 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ତା ଭିତରେ ଲୋକ ସଂଖ୍ୟା ଡେଫିନେଟଲି ବଢ଼ିଛି। ଆଉ ଜନ୍ତୁମାନେ ଗାଁ ଆଡ଼କୁ ମୁହାଉଛନ୍ତି ତା ନୁହଁ, କିନ୍ତୁ ରାଦର ଲୋକମାନେ ଜନ୍ତୁ ଆଡ଼କୁ ମୁହାଁଇଛନ୍ତି।
ଲୋକମାନେ ଜନ୍ତୁଙ୍କ ଆଡ଼କୁ ମୁହାଁଉଛନ୍ତି। ଏକ୍ଜାକ୍ଟଲି, ବହୁତ ବଢିଆ କଥାଟେ କହିଲେ ଶ୍ରୀଯୁକ୍ତ ପାଣିଗ୍ରାହୀ। ମଧ୍ୟପ୍ରଦେଶ ବାନ୍ଧବଗଡ଼ ବ୍ୟାଘ୍ର ପ୍ରକଳ୍ପରୁ ସାତକୋଶିଆ, ତେବେ ସୁନ୍ଦରୀ ପାଇଁ ଏ ପରିବେଶ କେମିତି ରହିବ? କାରଣ ସାଧାରଣତଃ କୁହାଯାଏ ଯେତେବେଳେ ବର୍ଷା ପାଗ ଆସେ ସେ ସମୟରେ ଜାଗା ପରିବର୍ତ୍ତନ କରିବା କଥା ନୁହେଁ, ପରିବେଶ ସହିତ ଖାପ ଖୁଆଇ ପାରନ୍ତି ନାହିଁ ବାଘ ବା ବାଘୁଣୀମାନେ। ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାତକୋଶିଆକୁ ଯେଉଁ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି, 3 ପେୟାର ବା 6ଟି ବାଘ ଆଣିବାର ଯୋଜନା ଏଥିରେ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ମେଲ୍ ଟାଇଗର ବାଘ ଆସିସାରିଛି। ଏବେ କାଲି ଯାହା ଆସିଲି ସେ ଫିମେଲ୍ ଟାଇଗରଟି ଆସିଲା ସୁନ୍ଦରୀ। ସୋ ଗୋଟେ ପେୟାର ମେଲ୍ ଫିମେଲ୍ ରହିଲା ପରେ ପ୍ରଜନନ ପାଇଁ ପରବର୍ତ୍ତୀ ଯୋଜନା। ତେଣୁ ଆଗାମୀ ଦିନରେ ସେମାନଙ୍କର ମେଟିଂ ହେବ ଏବଂ ସେମାନଙ୍କର କବ୍ ବା ପିଲା ଜନ୍ମ ହେଲା ପରେ ବାଘ ସଂଖ୍ୟା ଏ ଜଙ୍ଗଲରେ ବୃଦ୍ଧି ପାଇବାର ଯୋଜନା ରଖାଯାଇଛି। ଏହା ପୂର୍ବରୁ ପ୍ରଚ୍ଛଦପଟରେ ଅନେକ ଗୁଡ଼ିଏ ଷ୍ଟଡି କରାଯାଇଛି। ଯେଉଁମାନେ ବିଶେଷଜ୍ଞ ରହିଛନ୍ତି, ଓଡ଼ିଶା ସରକାରଙ୍କର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ଅଛନ୍ତି ବା ଆମର କେନ୍ଦ୍ର ସରକାରଙ୍କର ମିନିଷ୍ଟ୍ରି ରହିଛନ୍ତି, environment forest climate change ministry ଅଛନ୍ତି, ଏ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ଷ୍ଟଡି କରାଯାଇଛି ଏବଂ ଠିକ୍ ପ୍ରକୃଷ୍ଟ ସ୍ଥାନ କି ନାହିଁ, ଯେଉଁଠାରୁ ବାଘକୁ ଅଣାଯାଉଛି ଏବଂ ଯେଉଁ ସ୍ଥାନରେ ସେମାନଙ୍କୁ ଛଡ଼ାଯିବ, ଆ ଭିତରେ ଆକ୍ଲିମେଟାଇଜେସନ୍, ସେମାନେ ଆସିଲା ପହଞ୍ଚିଲା ପରେ ସେ ପରିବେଶ ସହିତ ଖାପ ଖୁଆଇ କିଭଳି ଚଳିବେ ତା ଉପରେ ଷ୍ଟଡି କରାଯାଇଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏକ୍ସପର୍ଟ ମାନଙ୍କର ଯେଉଁ ରେକମେଣ୍ଡେସନ୍ ଅନୁସାରେ ଏ ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ହେଉଛି, ଇଣ୍ଟରଷ୍ଟେଟ୍ ଟ୍ରାନ୍ସଲୋକେସନ୍ ଯାହାକୁ ଆମେ କହୁଛେ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ବହୁତ ଭଲ କଥା। ଯେଉଁ ସିଜନ୍ କଥା କହୁଛନ୍ତି, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଛି, ଏଇଟା ବନ୍ୟ ପ୍ରାଣୀମାନେ ଯେଉଁ ଜାଗାରେ ରହୁଛନ୍ତି ସେଠି ଖରା ବର୍ଷା ଶୀତ ସବୁ ୱେଦର ଦେଇକି ସେମାନେ ଆଗରୁ ଏକ୍ସପୋଜଡ ହେଇଛନ୍ତି, ଏ ପ୍ରକାର ପରିସ୍ଥିତି ସହିତ ଖାପ ଖୁଆଇ ସେମାନେ ଚଳିଛନ୍ତି। ତେଣୁ ଏଇଟା ତାଙ୍କ ପାଇଁ କିଛି ନୂଆ କଥା ନୁହଁ। କିନ୍ତୁ ଦେଖିବା କଥା, ପ୍ରଥମେ ଆମକୁ ଅବଜର୍ଭ କରିବା କଥା ସେମାନଙ୍କର ଗତିବିଧି କିଭଳି ଭାବରେ ରହୁଛି, ନର୍ମାଲ କଣ୍ଡିସନରେ ସେମାନେ ଅଛନ୍ତି। ଆପଣ କହିଲେ ଏବେ ସେ ଅଲରେଡ଼ି ଶିକାର କରିସାରିଲାଣି, ଏବଂ ଯେଉଁ ପ୍ରଥମଟି ଆମେ ଛାଡ଼ିଛେ ବାଘଟି, ସେ ବର୍ତ୍ତମାନ ତାର ଟେରିଟୋରି ନିଜେ ନିର୍ଦ୍ଧାରଣ କରିସାରିଲାଣି। ଆସ୍ତେ ଆସ୍ତେ ସେ ସେଇଥିରେ ନିଜକୁ ଠିକ୍ ଭାବରେ ଖାପ ଖୁଆଇ ଚଳିବ ଏବଂ ପରିସ୍ଥିତିକୁ ଗ୍ରହଣ କରିବ।
ତ ଆମେ କହିପାରିବା ପ୍ରଥମ ଦିନର ସିମ୍ପଟମ୍ସ ଯାହା କହୁଛି, ଏବେ କୌଣସି ବିପଦର ଆଶଙ୍କା ନାହିଁ, ସୁନ୍ଦରୀ ସୁରକ୍ଷିତ ଅଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ତ ଠିକ୍ ଅଛି ସବୁ ଜିନିଷ। ତାପରେ ଯେତେବେଳେ ସେ ଏନକ୍ଲୋଜର ଭିତରୁ ବାହାରକୁ ଛଡ଼ାଯିବ ପ୍ରାକୃତିକ ପରିବେଶକୁ ସମ୍ପୂର୍ଣ୍ଣ ଭାବେ, ଏବେ ସେ ଗୋଟେ 2 ହେକ୍ଟର ବିଶିଷ୍ଟ ଗୋଟେ ଏନକ୍ଲୋଜର ଭିତରେ ରଖାହେଇଛି। ସେ ଭିତରୁ କିଛି 2-4 ଦିନ ପରେ ବାହାରକୁ ତାକୁ ଯେତେବେଳେ ଛଡ଼ାଯିବ, ସେ ଅନ୍ୟ ବାଘଟି ସଂସ୍ପର୍ଶରେ ଆସିବ, ଆସ୍ତେ ଆସ୍ତେ ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହେବ ଏବଂ ସେ ତାର ଟେରିଟୋରି ନିର୍ଦ୍ଧାରଣ କରିବ। ଏସବୁ ପ୍ରକ୍ରିୟା ଅଛି ଏବଂ ସେମାନେ ସେ ପରିସଂସ୍ଥା ଭିତରୁ ନିଜର ଯାହା ଖାଦ୍ୟ, ସେ ହରିଣ ହୁଅନ୍ତୁ, ବାରହା ହୁଅନ୍ତୁ ଇତ୍ୟାଦି, ସେମାନେ ସଂଗ୍ରହ କରିବେ। ଆସ୍ତେ ଆସ୍ତେ ସେ ଠିକ୍ ଭାବରେ ଚଳିବେ। ତ ପରିସଂସ୍ଥା ସହିତ ସେମାନେ କିଭଳି ଭାବରେ ଖାପ ଖୁଆଇ ଚଳୁଛନ୍ତି, କେତେ ଡିଷ୍ଟାନ୍ସ କଭର କରୁଛନ୍ତି, ଏବେ ତାଙ୍କର ରେଡ଼ିଓ କଲାର ଲଗାଯାଇଛି ବେକରେ, ଆମେ ଦେଖୁଛେ। ସୋ GPS ସିଷ୍ଟମରେ ତାର ଗତିବିଧି କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ସେସବୁ ବିଷୟରେ ଆମକୁ ଅନୁସନ୍ଧାନ କରିବାକୁ ଅଛି, ଡେଟା କଲେକ୍ସନ୍ କରିବାକୁ ଅଛି, ତଥ୍ୟ ରହୁଛି ଆମ ପାଖରେ। ତେଣୁ ଏବେ ଯେହେତୁ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ବହୁତ ଭଲ ଭାବରେ ହେଲାଣି, ଆମେ ସେମାନଙ୍କ ଉପରେ ଅଧିକ ତଥ୍ୟ ସଂଗ୍ରହ କରିବା, ସେମାନଙ୍କର ଗତିବିଧି ଉପରେ ଠିକ୍ ଭାବରେ ନଜର ରଖିପାରିବା। ତେଣୁ ଆମେ ଆଶା କରିବା
ତ ଯେତେ ଆମେ ଅଧିକା ରିସର୍ଚ୍ଚ କରିବା, ସେତେ ଅଧିକା ସକ୍ସେସ୍ ଆମକୁ ମିଳିପାରିବ।
ନିଶ୍ଚିତ ଭାବରେ, ନିଶ୍ଚିତ
ଶ୍ରୀଯୁକ୍ତ ସିଂ, ଏନକ୍ଲୋଜରରେ ରଖିବା କଥା ନୁହଁ ସେମାନଙ୍କୁ ଅଧିକ ସମୟ, ପରିବେଶ ପ୍ରେମୀମାନେ ଏ ମତ ଦେଉଛନ୍ତି, କାରଣ ସେମାନେ ଗୋଟେ ପରିବେଶ, ପ୍ରାକୃତିକ ପରିବେଶ ଭିତରେ ବଢିକି ଆସିଛନ୍ତି। ଏନକ୍ଲୋଜରରେ ରଖିବା ସେମାନଙ୍କ ପାଇଁ ଘାତକ ହୋଇପାରେ, ଏ ମତ ମଧ୍ୟ ସାମ୍ନାକୁ ଆସୁଛି। ଏ କଥାକୁ ନେଇକି କଣ ମତ ରହିବ ଆପଣଙ୍କର?
ନାଇଁ, ମତାମତ ଏକଦମ ଠିକ୍, କାରଣ ଆମେ ତାଙ୍କୁ ଏନକ୍ଲୋଜର ଭିତରେ ବେଶୀ ସମୟ ରଖିବା ଆଦୌ ଆବଶ୍ୟକତା ନାହିଁ। କାରଣ ଆମର ତ ଉଦ୍ଦେଶ୍ୟ ନୁହଁ ତାକୁ ଏନକ୍ଲୋଜରରେ ଆଉ ଗୋଟେ ସେଠି ଚିଡ଼ିଆଖାନା କରିବା ପାଇଁ। ତାଙ୍କୁ ଖୋଲା ଜାଗାକୁ ଛାଡ଼ିବା। ସେ ଯେତିକି ଆବଦ୍ଧ ଅଛି, ତା ବାହାରେ ଏକ୍ସକ୍ଲୋଜର ଅଛି, ଛାତ ଖୋଲା। ତାପରେ ସେ ଯେଉଁ ଅଣ୍ଡିରା ବାଘ ଯେଉଁ ଆଗରୁ ଆସିଛି ତାର ସଂସ୍ପର୍ଶରେ ଆସିବ, ତାକୁ ଚିହ୍ନିବ ଆଉ ସେମାନେ ଏକାଠି ହେବେ। ସେଇଟା ହେଲା ତା ଉଦ୍ଦେଶ୍ୟ। ତେଣୁ ଯେତେ କମ୍ ସମୟ ରଖିପାରିବେ ଏନକ୍ଲୋଜରରେ, ଆଉ ବି ରଖିବାର କିଛି ଆବଶ୍ୟକତା ମୁଁ ଦେଖୁଛି ତ ସେ ଯଦି ଗତକାଲି ରାତିରେ ସେ ଖାଇସାରିଲାଣି, ତାମାନେ ସେ ଆଡ଼ଜଷ୍ଟ କରିଗଲାଣି ସେ ଜାଗାକୁ।
ଆଚ୍ଛା, ବାଘୁଣୀର କଥା ଯଦି ଆମେ କହିବା, ଯେତେବେଳେ ମା କୋଳରୁ ବାଘୁଣୀ ଅଲଗା ହୋଇଥାଏ, ସେ ନିଜେ ନିଜର ଜୀବନର ପ୍ରକ୍ରିୟା ଆରମ୍ଭ କରିଦିଏ ଆଉ ଆତ୍ମନିର୍ଭରଶୀଳ ହୋଇକି ସେ ଚଳିପାରେ। ତ 27 ମାସର ବାଘୁଣୀର ଗତିବିଧିକୁ ଆପଣ କେମିତି ଦେଖନ୍ତି? ଏ ଏଜ୍ରେ ବା ଏ ବୟସରେ ବାଘମାନଙ୍କର ଚଳପ୍ରଚଳର ପ୍ରକ୍ରିୟା କେମିତି ରହିଥାଏ, ସେମାନଙ୍କର ଇମୋସନାଲ ଆଟାଚମେଣ୍ଟ କେମିତି ରହିଥାଏ, ସେ ସମ୍ପର୍କରେ କିଛି ସୂଚନା ଚାହିଁବି।
ଏଇ ସମୟଟା ଯେଉଁ ପ୍ରାୟ 2.5 ବର୍ଷ ପରେ, 2 ବର୍ଷ ପରଠୁ, 2 ବର୍ଷରୁ 3 ବର୍ଷ ଭିତରେ ଛୁଆ ବାଘ ଯିଏ ସେ ମା ଠାରୁ ତାର ଅଲଗା ହେବ, ଆସ୍ତେ ଆସ୍ତେ ଅଲଗା ହେବ। ମା ମଧ୍ୟ ତାର ନେକ୍ସଟ ବ୍ରିଡ଼ିଂ ସାଇକେଲକୁ ଯିବ। ଆଉ ଏଇ ଛୁଆମାନେ ଯେଉଁ ବାହାରିବେ, ସେମାନେ ତାଙ୍କର ଟେରିଟୋରି ଏଷ୍ଟାବ୍ଲିଶ କରିବେ। ଆଉ ସେଇ ଷ୍ଟେଜରେ ଅଣ୍ଡିରା ବାଘଟି ଯେଉଁ ଆସିଥିଲା, ସେ ବି 3.5 ବର୍ଷର ଠିକ୍ ଅଛି। ଆଉ ଇଏ ବି ଯଦି 27 ମାସ ନା କ'ଣ ଯାହା କହୁଛନ୍ତି, ସେ ବି ଠିକ୍ ଅଛି। ବୟସ ହିସାବରେ ଦୁଇ ଜଣ ଏକଦମ ଠିକ୍। ଆଉ ବର୍ତ୍ତମାନ ଦୁଇ ଜଣଙ୍କୁ ବାହାରକୁ ଛାଡ଼ିଲା ପରେ ଆଉ ଯେଉଁ ଟେରିଟୋରି କଥା ଅଛି, ଅଣ୍ଡିରା ବାଘର ଟେରିଟୋରି ଭିତରେ ଦୁଇ ତିନିଟା ମାଇର ବାଘର ଟେରିଟୋରି ଥାଏ। ତେଣୁ ଏଠି କିଛି ଅସୁବିଧା ନାହିଁ। ବର୍ତ୍ତମାନ ତ ୱାନ୍ ବାଇ ୱାନ୍ ଅଛନ୍ତି, ତେଣୁ ସେମାନଙ୍କ ପାଇଁ ଟେରିଟୋରିର କିଛି ଅସୁବିଧା ହେବନି। କେବଳ ଆମକୁ ଦେଖିବାକୁ ଦରକାର ପଡ଼ିବ ଯେ ତାଙ୍କର ଖାଦ୍ୟ ଯଥେଷ୍ଟ ଅଛି କି ନାହିଁ, କଭର ଯଥେଷ୍ଟ ଅଛି କି ନାହିଁ, ମାନେ ଗ୍ରାଉଣ୍ଡ କଭର ଯାହା, ଭେଜିଟେସନ୍ କଭର ଯାହା, ସେ ଯଥେଷ୍ଟ ଅଛି କି ନାହିଁ, ଶିକାର ଇତ୍ୟାଦିରୁ ପ୍ରୋଟେକ୍ସନ୍ ଅଛି କି ନାହିଁ, ଆଉ ହ୍ୟୁମାନ୍ ଇଣ୍ଟରଫେରେନ୍ସ, ଲୋକ ଚଳପ୍ରଚଳ ସେସବୁ ଜିନିଷରୁ ଦୂରରେ ସେମାନେ ଅଛନ୍ତି ତ, ଏସବୁ ଗୁଡ଼ାକ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ।
ଆଚ୍ଛା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟେ ଘଟଣାର ସକାରାତ୍ମକ ନକାରାତ୍ମକ ଦୁଇଟି ଦିଗ ଆମେ ଦେଖିପାରୁ। ବର୍ତ୍ତମାନ ପର୍ଯ୍ୟନ୍ତ ବାଘୁଣୀଟି ସୁସ୍ଥ ଅଛି, ଭଲରେ ଅଛି, କିନ୍ତୁ ଯଦି ଆମେ କହିବା କ'ଣ କ'ଣ ଅସୁବିଧା ହୋଇପାରେ ତାକୁ, ସାତକୋଶିଆ ଅଭୟାରଣ୍ୟରେ କିଛି ବିପଦର ଆଶଙ୍କା ରହୁଛି କି, ଯୋଉଥିପାଇଁ ଆମେ ସଚେତନ ହେବାକୁ ଆମକୁ ପଡ଼ିବ ଅଧିକ?
ଦେଖନ୍ତୁ, ବାଘ ସଂଖ୍ୟା ଆଗେ ଯଥେଷ୍ଟ ଅଧିକ ଥିଲା। ଆମେ ସମସ୍ତେ ଜାଣିଛେ, ଯେତେବେଳେ ବିଂଶ ଶତାବ୍ଦୀ ପ୍ରାୟ ଅଲମୋଷ୍ଟ 100 ବର୍ଷ ତଳେ, ଆଜିଠୁ 100 ବର୍ଷ ତଳେ ଏ ବାଘମାନଙ୍କର ସଂଖ୍ୟା 1 ଲକ୍ଷ ପାଖାପାଖି ଥିଲା। ବର୍ତ୍ତମାନ 4000ରୁ କମିଗଲାଣି ଏବଂ ଏ 4000 ବାଘ ଭିତରୁ ଦୁଇ ତୃତୀୟାଂଶ, ପାଖାପାଖି 70% ଭାରତବର୍ଷରେ ହିଁ ରହନ୍ତି। ଓଡ଼ିଶା ସଂଖ୍ୟା ଯଦି ଦେଖିବେ, ଯଥେଷ୍ଟ ଅଧିକ ଥିଲା, ଆସ୍ତେ ଆସ୍ତେ କମିକି ଏବେ ଯାହା କୁହାଯାଉଛି 40ଟି ଅଛନ୍ତି। ତା ମାନେ ଆମର କନକ୍ଲୁଜନ ହେଉଛି, ଉପସଂହାର ଆମେ ପହଞ୍ଚିବା ଯେ ବାଘ ଆସ୍ତେ ଆସ୍ତେ କମି କମି ଆସୁଛନ୍ତି, ସଂଖ୍ୟା କମୁଛି। ତେଣୁ ସେମାନଙ୍କର ସଂରକ୍ଷଣ ପାଇଁ, ସୁରକ୍ଷା ପାଇଁ ଯଥେଷ୍ଟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯିବ? ଗୋଟିଏ ଭୟ ରହୁଛି ଯେ ଲୋକମାନେ କାଳେ ବାଘକୁ ମାରିଦେବେ, ଶିକାର କରିବେ ବିଭିନ୍ନ ଲକ୍ଷ୍ୟ ରଖିକିରି।
ଯେଉଁ ଲୋକମାନେ ସେ ପାଖାପାଖି ଅଞ୍ଚଳରେ ରହୁଛନ୍ତି, କେତେକ ଲୋକ କୋର୍ ତା ଭିତରେ ରହୁଛନ୍ତି, କେତେକ ଲୋକ ତା ପେରିଫେରିରେ ରହୁଛନ୍ତି, ଏମାନଙ୍କର ବାଘ ଭୟ ଅଛି। ବାଘ କାଳେ ସେମାନଙ୍କୁ ଆକ୍ରମଣ କରିବ, ସେମାନଙ୍କ ଜୀବନ ଲସ୍ ହେବ କରିଛନ୍ତି।
ସେମାନେ ନିଜର ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିସାରିଛନ୍ତି।
ଏବଂ ବେଳେବେଳେ ଦେଖାଯାଇଛି ସେମାନେ ବିଷ ପ୍ରୟୋଗ କରନ୍ତି ବିଭିନ୍ନ ବାଟରେ, ବାଘକୁ ମାରିବାର ନଜିର ରହିଛି ପୂର୍ବରୁ।
ଆଜ୍ଞା।
ଏ ଗୋଟେ ସମସ୍ୟା ରହିଛି। ଦ୍ୱିତୀୟରେ ଏ ଲୋକମାନେ ମଧ୍ୟ ବାଘର ଯେଉଁ ଶିକାର, ସେ ହରିଣ ହେଉ, ବାରହା ହେଉ ଇତ୍ୟାଦି, ସେମାନଙ୍କ ସଂଖ୍ୟା ଯଦି କମିଯିବ ତାହେଲେ ବାଘ ଅଟୋମେଟିକାଲି ଆସ୍ତେ ଆସ୍ତେ ସେମାନେ ଲୋପ ପାଇଯିବେ, ଖାଇବାକୁ ପାଇବେ ନାହିଁ। ତେଣୁ ଏ ଲୋକମାନେ ଯେଭଳି ବାଘର ଶିକାରକୁ ଶିକାର ନ କରନ୍ତି ତା ଉପରେ ମଧ୍ୟ ଲକ୍ଷ୍ୟ ରଖାଯିବା ଉଚିତ। ଗୋଟିଏ ବଡ଼ ବାଘ ସେ ତାର ପାଖାପାଖି 200ରୁ 400 ଜୀବଜନ୍ତୁ ରହିଥିବା ଦରକାର ଖୁବ୍ କମରେ।
ଖାଇବା ପାଇଁ ତା ପାଖରେ ଯଥେଷ୍ଟ। ଆଜ୍ଞା
ତେଣୁ ସେଇ ପ୍ରପୋର୍ସନଟା ଠିକ୍ ଭାବରେ ମେଣ୍ଟେନ୍ ହେଉଛି ନା ନାହିଁ ତା ଉପରେ ନଜର ରଖାଯିବା ଦରକାର। ଏବଂ ଆଉ କ'ଣ ଅସୁବିଧା ସେ ଭିତରେ ପରିସଂସ୍ଥା ଭିତରେ ଘଟୁଛି ତାପରେ ମଧ୍ୟ ଗବେଷଣା କରାଯିବା ଦରକାର।
ଆଜ୍ଞା
ତେଣୁ ଗୋଟେ ଲଙ୍ଗ ଟର୍ମ ମନିଟରିଂର ଆବଶ୍ୟକତା ରହିଛି। ଆମେ ଯଦି ବାଘ ପପୁଲେସନକୁ ଆଉଥରେ ସେଠି ରିଏଷ୍ଟାବ୍ଲିଶ କରିବାକୁ ଚାହୁଁଛେ, ପୁନର୍ସ୍ଥାପନ କରିବାକୁ ଚାହୁଁଛେ, ତାହେଲେ ଏ ସମସ୍ତ ଦିଗକୁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ।
ଆଜ୍ଞା।
ଗୋଟେ ଦିନ ବା ଗୋଟେ ବର୍ଷ ନୁହଁ, ସମୟ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଆମକୁ ନେବାକୁ ପଡ଼ିବ।
ଆପଣ ଲଙ୍ଗ ଟର୍ମ ମନିଟରିଂର କଥା କହିଲେ, କିନ୍ତୁ ବର୍ତ୍ତମାନ ଯୋଉ ଯୋଉ ଜାଗାରେ ବାଘ ଆମର ଓଡ଼ିଶାରେ ରହିଛନ୍ତି ସେ ଜାଗାରେ ମନିଟରିଂକୁ ଆପଣ କେମିତି ଦେଖନ୍ତି? ସେମାନଙ୍କର ସୁବିଧାକୁ, ସେମାନଙ୍କର ଖାଦ୍ୟ ପ୍ରକ୍ରିୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଶିମିଳିପାଳ କଥା ଯଦି ଆରମ୍ଭ କରିବା, ଆପଣ ସମସ୍ତେ ଜାଣିଛନ୍ତି ସେଠି ଗୋଟେ ବର୍ଷରେ ଥରେ ଯେତେ ଆଦିବାସୀ ଲୋକମାନେ ରହିଛନ୍ତି ତାଙ୍କର ଯେଉଁ ପୁରୁଣା ରହିଛି କଲଚରର, ସେଥିରେ ସେମାନେ ଅଖଣ୍ଡ ଶିକାରରେ ବାହାରନ୍ତି।
ଆଜ୍ଞା।
ଶହ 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 ସଂଖ୍ୟାରେ ଧନୁ ତୀର ଇତ୍ୟାଦି ଧରିକି ସେମାନେ ଜଙ୍ଗଲ ଭିତରେ ପଶନ୍ତି, ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ଆକ୍ରମଣ କରନ୍ତି।
ଆଉ ସେମାନଙ୍କୁ ବୁଝେଇ ମଧ୍ୟ ହୁଏ ନାହିଁ।
ବୁଝିବାକୁ ପଡ଼ିବ, ଆଗରୁ ଆମର କୁହାଯାଉଥିଲା, ଆମକୁ ଶିଖାଯାଉଥିଲା ଜୀବେ ଦୟା, ଏବେ ଆଉ ସେଇଟା ନାହିଁ।
ଆଜ୍ଞା।
ଜୀବକୁ ଦୟା କ'ଣ କରିବା, ସମସ୍ତଙ୍କର ସମାନ ଅଧିକାର ଅଛି ପୃଥିବୀରେ ବଞ୍ଚିବାର। ତେଣୁ ରାଇଟ୍ ଟୁ ଲିଭ୍, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଏ ପ୍ରକାର ଫିଲସଫିକୁ
ତ ଗୋଟେ ଟସଲ ଆରମ୍ଭ ଯଦି ହୋଇଯିବ ତାହେଲେ ବାଘ କେମିତି ସୁରକ୍ଷିତ ରହିବ?
ଟସଲ ନୁହଁ, ଅନ୍ୟ ଆପଣ ସକାରାତ୍ମକ ଭାବରେ ଦେଖନ୍ତୁ।
ଆଜ୍ଞା।
ଯେଉଁ ଆଦିବାସୀ ଲୋକମାନେ ଜଙ୍ଗଲ ଭିତରେ ରହିଛନ୍ତି, ଆମେ ଏଭଳି କହିପାରିବା ସେମାନେ ଅନ୍ଧକାର ଭିତରେ ରହିଛନ୍ତି।
ଆଚ୍ଛା।
ଯେଉଁ ବିକାଶ ଘଟୁଛି, ସଭ୍ୟତା ଆଗକୁ ଚାଲିଛି, ତା ସଂସ୍ପର୍ଶରେ ହୁଏତ ସେମାନେ ଆସିପାରୁନାହାନ୍ତି। ସେମାନଙ୍କର ମଧ୍ୟ ସମାନ ଅଧିକାର ରହିଛି ସେମାନେ ଆଲୋକକୁ ଆସିବାର। ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯିବା ଦରକାର, ସବୁ ପ୍ରକାର ସୁଯୋଗ ସେମାନଙ୍କୁ ପ୍ରଦାନ କରାଯିବା ଦରକାର। ଅନ୍ୟ ଲୋକମାନେ ଯେଭଳି ବିକାଶ ଧାରାରେ ସାମିଲ ହେଉଛନ୍ତି ସେମାନଙ୍କୁ ମଧ୍ୟ ଅଣାଯିବା ଦରକାର। 200-500 ବର୍ଷ ତଳେ ସେମାନେ ଯେଉଁଠି ରହୁଥିଲେ, ଆଜି ଏକବିଂଶ ଶତାବ୍ଦୀ ବେଳକୁ ସେମାନଙ୍କୁ ମଧ୍ୟ ଆଗକୁ ଯିବାର ଆବଶ୍ୟକତା ରହିଛି।
ଆଜ୍ଞା।
ସେ ଦୃଷ୍ଟିରୁ ଆମେ ଯଦି ସେଇ ସକାରାତ୍ମକ ୱେରେ ସେମାନଙ୍କୁ ବୁଝେଇ ପାରନ୍ତେ, ସଚେତନ କରିପାରନ୍ତେ ଏବଂ ବାହାରେ ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିପାରନ୍ତେ, ତାହେଲେ ସେ ଯେଉଁ ଟାଇଗର ରିଜର୍ଭ ହେଉ ବା ସାଙ୍ଚୁଆରୀ ହେଉ, ନ୍ୟାସନାଲ୍ ପାର୍କ ହେଉ, ଏମାନଙ୍କ ସେ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାରକୁ ଆଣିକି ଥଇଥାନ କରିବାର ଆବଶ୍ୟକତା କରିଯାଇପାରନ୍ତା ନିଶ୍ଚିତ ଭାବରେ।
ତ ଶିକାର ମଧ୍ୟ କମି ଯାଇପାରନ୍ତା। ଆଚ୍ଛା।
ଆଉ ପ୍ରାକୃତିକ ପରିସଂସ୍ଥା ଉପରେ ଯେଉଁ ଷ୍ଟ୍ରେସ୍ ବା ଚାପ ସୃଷ୍ଟି ହେଉଛି ସେମାନଙ୍କ ପରିସ୍ଥିତି ଯୋଗୁଁ, ସେଇଟା ମଧ୍ୟ ଆମେ କମେଇ ଦେଇପାରନ୍ତେ, ନିୟନ୍ତ୍ରଣ କରିପାରନ୍ତେ। ଏ ଜିନିଷକୁ ଏଇଭଳି ଭାବରେ ଦେଖିଲେ ଭଲ ହୁଅନ୍ତା।
ଆଜ୍ଞା
ଆଉ ତାକୁ ଯଦି ନେଇକି ଆମେ କହିବା ସେମାନଙ୍କର ଅଧିକାର କ୍ଷୁଣ୍ଣ ହେଲା, ଫରେଷ୍ଟ ରାଇଟ୍ସ ଆକ୍ଟ ଅଛି ଇତ୍ୟାଦି ଇତ୍ୟାଦି ବହୁତ କଥା ଅଛି, କିନ୍ତୁ ଆମେ ସକାରାତ୍ମକ ଭାବରେ ଯଦି ଦେଖିବା ସେମାନଙ୍କୁ ଆଗକୁ ଯିବାର ସୁଯୋଗ ମଧ୍ୟ ସୃଷ୍ଟି କରାଯିବା ଦରକାର।
ଆଜ୍ଞା। ତ ଆପଣ ଲିଭ୍ ଟୁ ରାଇଟ୍କୁ ଗୋଟେ ସକାରାତ୍ମକ ହିସାବରେ ଦେଖୁଛନ୍ତି, ଯୋଉଥିପାଇଁ ଯଦି ସୁଯୋଗ ମିଳିବ ବିକାଶ ପାଇଁ, ବିକଶିତ ଲୋକମାନେ କେବେ ବି ଶିକାର କରିବା ପାଇଁ ପସନ୍ଦ କରିବେନି ଜଙ୍ଗଲ ଭିତରେ ପଶିକି, ଏ କଥାକୁ ଆପଣ ଗ୍ରହଣ କରୁଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେମିତି ଗୋଟେ କଥା ମୁଁ କହୁଥିଲି ଯେ ଲଙ୍ଗ ଟର୍ମ ମନିଟରିଂର କଥା ଆପଣ କହୁଥିଲେ, ଶିମିଳିପାଳ କଥାରୁ ଆପଣ ଆରମ୍ଭ କଲେ, ଆହୁରି ଅନେକ ଅଭୟାରଣ୍ୟ ରହିଛି, ଇଭେନ୍ ଆମେ ନନ୍ଦନକାନନରେ ମଧ୍ୟ ଦେଖିବା ଅନେକ ଟାଇମ୍ରେ ବାଘ ମରିବାର ନଜିର ରହିଛି। ଏଭଳି ଏକ କ୍ଷେତ୍ରରେ ଅଭାବ କୋଉଠି ରହୁଛି କି ଯାହାକୁ ସଂଶୋଧନ କରାଯାଇପାରିବ?
ମୁଖ୍ୟ ସମସ୍ୟା ହେଉଛି ଜନସଂଖ୍ୟାର ଯେଉଁ ବିସ୍ଫୋରଣ ଘଟିଛି ସମୟକ୍ରମେ।
ଆଜ୍ଞା
ଆପଣ ଦେଖନ୍ତୁ, 1804 ମସିହାରେ ସମଗ୍ର ପୃଥିବୀର ଲୋକ ସଂଖ୍ୟା 100 କୋଟି ଥିଲେ, ବର୍ତ୍ତମାନ ଆସିକି ହେଇଗଲାଣି 760 କୋଟି।
ଆଜ୍ଞା
ଆମ କ୍ୟାରିଂ କାପାସିଟି, ପୃଥିବୀରେ କେତେ ମଣିଷ ରହିବେ ସେ ସଂଖ୍ୟାକୁ ଆମେ ଅତିକ୍ରମ କରିକି ବହୁତ ଆଗକୁ ଆସିଗଲେଣି। ମଣିଷର ସଂଖ୍ୟା ଯେତେ ବଢ଼ୁଛି, ଅନ୍ୟ ଜୀବଜନ୍ତୁମାନଙ୍କ ଉପରେ ଚାପ ସେତିକି ଅଧିକ ସୃଷ୍ଟି ହେଉଛି। ଏଇଟା ମୁଖ୍ୟ ସମସ୍ୟା।
ଆଜ୍ଞା।
ଆମେ ଶିଳ୍ପ ସ୍ଥାପନ କରୁଛେ, କଳକାରଖାନା କରୁଛେ, ଗମନାଗମନ ପାଇଁ ବହୁତ ଗାଡ଼ି ଘୋଡ଼ା କରୁଛେ, ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟ କରୁଛେ। ଏସବୁ କାର୍ଯ୍ୟକ୍ରମରେ ପ୍ରାକୃତିକ ପରିସଂସ୍ଥା ଅନ୍ୟ ଜୀବଜନ୍ତୁ ଉଦ୍ଭିଦମାନଙ୍କ ଉପରେ ଯଥେଷ୍ଟ ଚାପ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ସେମାନଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମି ଅନେକ ପ୍ରଭାବିତ ହେଉଛି।
ଆଉ ଯୋଉଥିପାଇଁ ପରିବେଶ ମଧ୍ୟ ପ୍ରଭାବିତ ହେଉଛି।
ପ୍ରତି ଘଣ୍ଟାରେ କୁହାଯାଉଛି 3ଟି ଜୀବଜାତି ବର୍ତ୍ତମାନ ବିଲୁପ୍ତ ହେଇଯାଉଛନ୍ତି, ଯେଉଁମାନେ ଆଉଥରେ ନୂଆ ସୃଷ୍ଟି ହେବାର ସମ୍ଭାବନା ନାହିଁ।
ଆଜ୍ଞା
ଆମକୁ ସେସବୁ ଜିନିଷକୁ ବୁଝିବାକୁ ପଡ଼ିବ।
ଆଜ୍ଞା। ଶ୍ରୀଯୁକ୍ତ ସିଂ, ଆପଣ କେମିତି ଦେଖନ୍ତି ଲଙ୍ଗ ଟର୍ମ ମନିଟରିଂକୁ? କାରଣ ନନ୍ଦନକାନନର କଥା କହିବା, ଶିମିଳିପାଳର କଥା କହିବା, ଅନ୍ୟ ଅଭୟାରଣ୍ୟର କଥା କହିବା, ବାଘ ସଂଖ୍ୟା ଯେତେବେଳେ କମି କମି ଯାଉଛି, ଆମର କୋଉଠି ସଚେତନତାରେ ଅଭାବ ରହୁଛି, କୋଉଠି ସୁରକ୍ଷାରେ ଅଭାବ ରହୁଛି?
ଆମର ପ୍ରଥମ ସଚେତନତା ହେବା ଦରକାର ଯେ ବାଘ ଗୋଟିଏ ଜନ୍ତୁ ନୁହଁ ଯେଉଁଟାକି ଜଙ୍ଗଲରେ ରକ୍ଷା କରାଯାଉଛି।
ଆଜ୍ଞା।
ବାଘ ହେଉଛି ଗୋଟେ ଇଣ୍ଡିକେଟର ସ୍ପିସିଜ୍, ଯେ ବାଘ ଅଛି ତ ଅନ୍ୟ ଜନ୍ତୁ ମଧ୍ୟ ଥିବେ। ଯେଉଁ ଆମର ଯେଉଁ ଇକୋଲୋଜିକାଲ ପିରାମିଡ଼, ଯଦି ଟପ୍ରେ ଯଦି ବାଘ ରହିଲା ତାହେଲେ ସେ ଖାଉଥିବା ଜନ୍ତୁମାନେ ବି ଅଛନ୍ତି। ସେ ଜନ୍ତୁମାନେ ଯେଉଁ ଭେଜିଟେସନ୍ ଖାଉଛନ୍ତି, ତୃଣ ଖାଉଛନ୍ତି, ସେ ବି ଭଲରେ ଅଛି।
ଆଜ୍ଞା।
ତେଣୁ ଠିକ୍ ଅଛି, ବର୍ତ୍ତମାନ ଚେଷ୍ଟା ଚାଲିଛି ଯେ ଜିରୋରୁ ବାଘକୁ ଆଣିକି ପୁଣି ରକ୍ଷା କରିବା। ସେଇଟା ଗୋଟେ ଏକ୍ସପେରିମେଣ୍ଟ ଭଳିଆ ଚାଲି ଆରମ୍ଭ ହେଲା। ସେଠି କେତେ ବାଟ ଯିବ ସେଇଟା ଅଲଗା କଥା।
ନାଇଁ, ଅନେକ ବର୍ଷ ହେଲାଣି ଏ ପ୍ରୟାସ ଆରମ୍ଭ ହୋଇଯାଇଛି, ତାର ସଫଳତାକୁ କେତେ ଭାଗ ଆପଣ ଦେଖନ୍ତି? ଯେତିକି ପ୍ରକାରରେ ଇମ୍ପ୍ଲିମେଣ୍ଟେସନ କରାଯାଉଛି ସେତିକି ପ୍ରକାରରେ ସକ୍ସେସ୍ ମିଳୁଛି କି?
ଯଦି ସକ୍ସେସ୍ ନ ମିଳୁଥାନ୍ତା ତାହେଲେ ଆଜି ଆମେ ବାଘ ଜଙ୍ଗଲରେ ଦେଖିନଥାନ୍ତେ ଜମାରୁ।
ଆଜ୍ଞା, ତ ଆପଣ ଏହାକୁ ଗ୍ରହଣ କରୁଛନ୍ତି ଯେ ସଫଳତା ମିଳୁଛି ଆଉ ବାଘ ସଂରକ୍ଷଣ କରାଯାଇ ପାରୁଛି?
କାହିଁକିନା ହଁ, ଆମର ଗୋଟେ ଆପ୍ରୋଚରେ ଡିଫରେଣ୍ଟ ହେଉଛି।
ଆଜ୍ଞା
ଗୋଟେ ପ୍ରକାର ଆପ୍ରୋଚ୍ ଆମେ 1972-73ରୁ 2005 ପର୍ଯ୍ୟନ୍ତ ଆଣିଲେ। ସେଇଟା ଗୋଟେ ଜଙ୍ଗଲରେ ଛାଡ଼ି ଦେଇଥିଲେ, ତାଙ୍କୁ ଆମେ ପ୍ରୋଟେକ୍ସନ୍ ଦେଉଥିଲେ, ସେଥିରେ ଅନ୍ୟ ଜୀବଜନ୍ତୁ ସହିତ ସବୁକିଛି ସୁରକ୍ଷା ପ୍ରାପ୍ତ ହେଉଥିଲା।
ଆଜ୍ଞା।
ବର୍ତ୍ତମାନ କିନ୍ତୁ କ'ଣ ହେଲା ନା, ଯେଉଁଠି ବେଶୀ ହେଇଯାଉଛି ସେଠୁ କମ୍ ଆଣୁଛେ, ଯେଉଁଠି କମ୍ ନାହିଁ କିଛି ନାହିଁ ସେଠୁ ଅନ୍ୟଠୁ ଆଣିକି ଏଠି ଛାଡ଼ୁଛେ।
ତ ଗୋଟେ ବାଲାନ୍ସ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ବାଲାନ୍ସ କରିପାରିବା କି ନାହିଁ ସେଇଟା ଓକେ, ଠିକ୍ ଅଛି। ଗୋଟେ ବର୍ତ୍ତମାନ ଏଇ ଯେଉଁ ସୁରକ୍ଷା, ଏଇ ୟାର ଯେ ଗୋଟେ ଇକୋଲୋଜିକାଲ ରୋଲ୍ ହେଇଯିବ, ସେଇଟାକୁ ମୁଁ ସାଇଣ୍ଟିଫିକାଲି ଟିକେ ଡାଉଟ୍ରେ ଆମେ ଦେଖିବା କି
କୋଉ କଥା ଆପଣଙ୍କୁ ଆଶଙ୍କା ଘେରକୁ ନେଇଯାଉଛି? କୋଉ ଜିନିଷଟା ଆପଣଙ୍କୁ ଲାଗୁଛି ଯେ ଭବିଷ୍ୟତଟା ଆଶଙ୍କାରେ ବିତିପାରେ?
ଗୋଟେ ବାଘ ଗୋଟେ ବାଘୁଣୀ ବର୍ତ୍ତମାନ ଠିକ୍ ଅଛି, ତାଙ୍କର ଯେତେବେଳେ ଛୁଆ ହେବେ ସେମାନଙ୍କର ଟେରିଟୋରି ପୁଣି ସେମାନେ ପୁଣି ମାଠୁ ସେପାରେଟ୍ କରିବେ, ଟେରିଟୋରି ପୁଣି ବଢ଼ିବ।
ଆଚ୍ଛା,
ତେଣୁ ସେମାନଙ୍କ ପାଇଁ ଯଥେଷ୍ଟ ଜଙ୍ଗଲ ରହିଛି କି? ସେମାନଙ୍କ ପାଇଁ ଯେଉଁ କାରଣରୁ ଆଜି ବାଘ ସଂଖ୍ୟା ସେଠି ଲୋପ ପାଇଥିଲା, ସେସବୁ କାରଣକୁ ଆମେ ଦୂରୀଭୂତ କରିଛେ କି? ସେସବୁ କାରଣ ଆଉ ଥରେ ପୁଣି ହବନି ତ?
ବିପଦ ହୋଇ ଛିଡ଼ା ହେବନି ତ ଆମ ସାମ୍ନାରେ?
ଏସବୁ ଜିନିଷକୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ।
ଆଜ୍ଞା
ଯେତେବେଳେ ଏମାନଙ୍କର ବ୍ରିଡ଼ିଂ ହେବ, ମୋର ମାନେ ମୁଁ ମାନେ ବହୁତ ଆଶାବାଦୀ, 100% ଆଶାବାଦୀ ମୁଁ।
ଆଚ୍ଛା
ଯଦି ନିହାତି କିଛି ଅସୁବିଧା ନହେଲା ହେବନି, ନହେଲେ ନାହିଁ ନିଶ୍ଚିତ ଭାବରେ ବ୍ରିଡ଼ିଂ ହେବ।
ଆଚ୍ଛା।
ଧର ତାର 3-4ଟା ଛୁଆରୁ ନିଶ୍ଚୟ 2ଟା ଖଣ୍ଡେ ଛୁଆ ନିଶ୍ଚୟ ବଞ୍ଚିବେ। ତେଣୁ ସେମାନେ ଯେତେବେଳେ ବାହାରି ଯିବେ ତାଙ୍କ ପାଇଁ ଟେରିଟୋରି ଅଛି କି ନାହିଁ?
ତ ଗୋଟେ ପ୍ରାକୃତିକ ପରିବେଶ, ଗୋଟେ ଜଙ୍ଗଲ ସୃଷ୍ଟି କରିବା ନିହାତି ଆବଶ୍ୟକ। ଯଦି ଆମେ ବାଘଙ୍କ କଥା ଚିନ୍ତା କରୁଛୁ, ଆମେ ଜଙ୍ଗଲର କଥା ଚିନ୍ତା କରିବା ଆବଶ୍ୟକ। ବହୁତ ବଢ଼ିଆ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ। ସ୍ଥାନୀୟ ଅଞ୍ଚଳରେ ଯୋଉଠି ସାତକୋଶିଆ ଅଭୟାରଣ୍ୟରେ ଆମେ କଥା କହୁଛୁ, ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମନରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। କାରଣ ଯେଭଳି ଭାବରେ ବ୍ୟାଘ୍ରମାନେ ସାଧାରଣତଃ ହିଂସ୍ର ହୋଇଥାନ୍ତି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଏ କଥାକୁ ଆପଣ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ସାଧାରଣତଃ ବାଘମାନେ ଜଙ୍ଗଲ ଭିତରୁ ବାହାରକୁ ଆସନ୍ତି ନାହିଁ, ଲୋକମାନଙ୍କୁ ଆଟାକ୍ କରନ୍ତି ନାହିଁ, ଏଇଟା ନର୍ମାଲ ବିହେଭିଅର।
ଆଜ୍ଞା, କିନ୍ତୁ ରେୟାର କେସ୍ରେ ମଧ୍ୟ ଦେଖିବା ପାଇଁ ମିଳିଛି।
ହଁ, କେଉଁ କେସ୍ରେ ହେଉଛି ଦେଖନ୍ତୁ, ଜଙ୍ଗଲ ଭିତରେ ଯେତେବେଳେ ସେମାନଙ୍କର ଶିକାର ବା ଖାଦ୍ୟ କମିଯିବ ଏବଂ ସେମାନେ ଆସ୍ତେ ଆସ୍ତେ ବାହାରକୁ ଖାଦ୍ୟ ଅନ୍ୱେଷଣରେ ଆସନ୍ତି ପେରିଫେରି ଏରିଆକୁ, ସେମାନେ ମୁଖ୍ୟତଃ କୋର୍ ଏରିଆରେ ଭିତରେ ରହନ୍ତି, କିନ୍ତୁ ଯେତେବେଳେ ଖାଦ୍ୟ ସେଠି ଉପଲବ୍ଧି ନ ହୁଏ ସେ ଆସ୍ତେ ଆସ୍ତେ ବାହାର ଆଡ଼କୁ ଆସନ୍ତି।
ଆଜ୍ଞା
ସପୋଜ ଯେଉଁ ଲୋକମାନେ ସେଠି ରହୁଛନ୍ତି, ଗାଈ ଗୋରୁ ସେମାନଙ୍କର ଜଙ୍ଗଲ ଭିତରକୁ ନେଇଛନ୍ତି, ତ ସେଇ
ଆଜ୍ଞା, ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ ଆଗ୍ରି ବିକାଶ 2018 କାର୍ଯ୍ୟକ୍ରମ, ଯୋଉଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗିରିରାଜ ସିଂ, ଗଜେନ୍ଦ୍ର ସିଂ ଶେଖାୱତ ଉପସ୍ଥିତ ଅଛନ୍ତି। ଆସନ୍ତୁ ଶୁଣିବା ଗିରିରାଜ ସିଂ କଣ ଅଭିଭାଷଣ ରଖୁଛନ୍ତି।
परम आदरणीय धर्मेंद्र जी, इसलिए नहीं कि मैं मंच पर उनका मान, उनकी चमचागिरी उनका कर रहा, मेरे बिहार के वो प्रभारी भी रहे। कैसे उड़ीसा में रोजगार के अवसर हो किसानों की, ये चर्चा चिंता करते रहे। तो मैं आज धन्यवाद देता हूं कि मुझे यहां आने का अवसर दिया। गजेंद्र जी मेरे मित्र भी हैं, भाई भी हैं और एक तेज तर्रार मंत्री हैं। आपने देख लिया होगा कि जो ना अच्छा लगे वो किसी के मुंह पर भी कह देने की ताकत है। वैसे भाई गजेंद्र जी और इसी राज्य के जो भारत।
ଫେରିବା ଷ୍ଟୁଡିଓକୁ। ସାତକୋଶିଆରେ ବାଘୁଣୀ ସମ୍ପର୍କରେ ଆମେ କଥା ହେଉଥିଲୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ବନ୍ୟପ୍ରାଣୀ ବିଶେଷଜ୍ଞ, ଲାଲା ଏ କେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ ରହିଥିଲେ ଆମ ସହିତ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ମୋଟାମୋଟି ଭାବରେ ଆମେ ଏଇ କନକ୍ଲୁଜନରେ ପହଞ୍ଚିଲୁ, ଯଦି ଆମେ ବ୍ୟାଘ୍ରର ସୁରକ୍ଷା କଥା ଚିନ୍ତା କରୁଛୁ, ଯଦି ଆମେ ଗୋଟେ ପରିବେଶର ସନ୍ତୁଳନ କଥା ଚିନ୍ତା କରୁଛୁ, ତେବେ ଆମକୁ ଜଙ୍ଗଲ ସୃଷ୍ଟି କରିବା ପାଇଁ ପଡ଼ିବ। ତଦ୍ୱାରା ଯାଇକି ଆମ ମାନବ ସମାଜର ମଧ୍ୟ ବିକାଶ ହୋଇପାରିବ। ସମୟ ହେଉଛି ଡିସ୍କସନକୁ ଏଠି ରଖିବା। ବିଦାୟ ଦିଅନ୍ତୁ ଆମକୁ। ନମସ୍କାର।